ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆଉ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏହି ଭିଡ଼ିଓଟି ମାଣବସାର ମାଣ ଗାଧୁଆ ବା ମାଣ ଧୁଆ ଉପରେ ପର୍ଯ୍ୟବେସିତ। ଏଥିରେ ଆମେ ଆଲୋଚନା କରିବା କେଉଁଦିନ ଆମେ ମାଣଙ୍କୁ ଗାଧେଇବା ବା ଧୋଇବା, ତା ସହିତ ଦ୍ୱିତୀୟ ପାଳିର ପୂଜାବିଧି କିପରି, ଆମେ କ'ଣ ସେଦିନ ଭୋଗ ଲଗେଇବା ଏବଂ କ'ଣ କିପରି ପୂଜାବିଧି ରହିଛି, ସେ ବିଷୟରେ ଆଜି ଏହି ଭିଡ଼ିଓରେ ଆମେ ସବିଶେଷ ଆଲୋଚନା କରିବା। ମାର୍ଗଶିର ମାସ ହେଉଛି ଅତି ପବିତ୍ର ମାସ। ଏହି ମାସରେ ଯେତୋଟି ଗୁରୁବାର ପଡ଼ିଥାଏ, ମା ଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଏହି ଗୁରୁବାର ଗୁଡ଼ିକରେ ତାର ବିଭିନ୍ନ ପାଳିରେ ବିଭିନ୍ନ ପ୍ରକାରର ଭୋଗ ଲାଗିଥାଏ ଏବଂ ତାଙ୍କର ପୂଜାବିଧି ବି ମଧ୍ୟ ସବୁ ଭିନ୍ନ ହୋଇଥାଏ। ପ୍ରତ୍ୟେକ ପାଳି ସମାନ ପୂଜା କରାଯାଏ ନାହିଁ। ପ୍ରତ୍ୟେକ ପାଳିର ପୂଜା ଭିନ୍ନ ହୋଇଥାଏ ଏବଂ ପ୍ରତ୍ୟେକ ପାଳିରେ ବି ମଧ୍ୟ ତାଙ୍କର ଭୋଗ ବି ଅଲଗା ହୋଇଥାଏ। ସେହିପରି ମାଣ ଗାଧୁଆ ଏବଂ ମାଣ ଧୁଆ ଏହାକୁ କେଉଁ ପାଳିରେ କରାଯିବ? ଆପଣଙ୍କର ଯଦି ଦୁଇ ପାଳି ଆପଣ ମାଣ ବସାଉଛନ୍ତି, ତାହେଲେ ଯେଉଁ ପାଳି ଆପଣ ମାଣ ବସେଇବେ, ସେଇ ପାଳିରେ ଆପଣ ବୁଧବାର ଦିନଟିକୁ ମାଣ ଧୁଆ ବା ମାଣ ଗାଧୁଆ ଦିନ କରାଯାଇଥାଏ। କାହିଁକି ନା ବୁଧବାର ଦିନଠାରୁ ଆମକୁ ପ୍ରତ୍ୟେକ କାର୍ଯ୍ୟ ମା ଲକ୍ଷ୍ମୀଙ୍କର ସମାପନ କରିବାର ଅଛି। କାରଣ ଗୁରୁବାର ଦିନକୁ ରଖିଲେ ଆମେ ସେସବୁ କାମ ତୁଲାଇ ପାରିବା ନାହିଁ। ତେଣୁ ମାଣ ଧୁଆଟି ମନେକର ଆପଣ ଦୁଇ ପାଳି ଆପଣଙ୍କର ମାଣ ବସୁଛି, ତାହେଲେ ଯେଉଁ ପାଳି ଆପଣ ବସେଇବେ ତା ପୂର୍ବ ଦିନ ବୁଧବାର ଭଲ ଦିନ। ସେଇଦିନ ମାଆଙ୍କର ସବୁ ବାରରେ ମାଣ ଧୁଆଯାଏ ନାହିଁ। ଯେପରିକି ରବିବାର, ମଙ୍ଗଳବାର, ଶନିବାର, ଏସବୁ ବାର ଗୁଡ଼ିକରେ ମାଣ ଧୁଆଯାଏ ନାହିଁ। ତାଙ୍କର ସେଗୁଡ଼ିକ ନୀତି ନିୟମ ରହିଛି। ତେଣୁ ଆମେ ମାଣ ଧୁଆ ପାଳି କରିବା କେଉଁ ଦିନ ନା ଯେଉଁ ପାଳି ଆମେ ମାଣ ବସେଇବା ତା ପୂର୍ବ ଦିନ ବୁଧବାର ପଡ଼ିଥାଏ। ସେଇ ବୁଧବାର ଦିନ ଆମର ମାଣ ଧୁଆ ପାଳି ହୋଇଥାଏ। ସେଇଦିନ ଆମେ ମାଣଙ୍କୁ ଗାଧେଇ ଦେବା। ସେଥିପାଇଁ ବି ଆମକୁ କିଛି ଉପକରଣ ଲୋଡ଼ା ହେଇଥାଏ, ଯାହାକି ମାଆଙ୍କୁ ଆମେ ସେଦିନ ଗାଧୁଆ ପାଧୁଆ କରିବା। ତାଙ୍କର ଲୁଗାପଟା, ପୁରୁଣା ବସ୍ତ୍ର ସବୁ ସଫା ହେବ। ତାଙ୍କର ସେ ଯେଉଁ ମାଣ ରହିଛି ତା ମଧ୍ୟ ଧୁଆ ହେଇକିରି ଆମର ନାଲି ବାଟିରେ ଲିପା ହେଇକିରି ତାପରେ ମଧ୍ୟ ରାତିକି ଆମେ ଚିତା ବା ତା ଦେହରେ ସବୁ ଚିତା ଆଙ୍କି ଦେଇଥାଉ। ସେହିପରି ସେମିତି ତାଙ୍କର ଗୁଆ କଉଡ଼ି ସବୁ ରହିଛି, ତାକୁ ମଧ୍ୟ ସେଦିନ ଧୁଆ ଧୁଇ ହେଇକି ତାଙ୍କର ଅଁଳା ଗୁଣ୍ଡ ଆସିଥାଏ ଏବଂ ହଳଦୀ ଗୁଣ୍ଡ, ଏହା ପଡ଼ିକିରି ଗୁଆ କଉଡ଼ି ଯାହା ଥାଏ ତାକୁ ଧୁଆ ଧୁଇ ହେଇକିରି ରଖାଯାଏ। ମାଣ ଗୁଡ଼ିକ ସବୁ ଧୁଆ ହୋଇକିରି ନାଲି ମାଟିରେ ଲିପା ହୋଇକି ରଖାଯାଏ। ତା ଦେହରେ ରାତିରେ ଚିତା ପଡ଼ିବ। ସେମିତି ତାଙ୍କର ଯେଉଁ କପଡ଼ା ଗୁଡ଼ିକ ରହିଥାଏ, ନୂତନ ବସ୍ତ୍ର ଆପଣ ଆଡ଼୍ କରିବେ, କିନ୍ତୁ ଯେଉଁ କପଡ଼ା ଗୁଡ଼ିକ ପୁରୁଣା ରହିଛି ତା ବି ମଧ୍ୟ ସେଦିନ ତାକୁ ଧୁଆ ଧୁଇ ହେଇକିରି ସଫା କରିକି ଗୋଟିଏ ଅଲଗା ଜାଗାରେ ଶୁଖା ଯାଇଥାଏ, ଯେଉଁଠି କାଉ କୋଇଲି କି କୌଣସି ପକ୍ଷୀମାନେ ସେଥିରେ ବସା ବସି କରୁନଥିବେ। ଆପଣ ଜଗିକିରି ସେ କପଡ଼ାକୁ ଶୁଖେଇକି ଆଣିବେ, କାଳେ ପବନରେ ଉଡ଼ିକି ଏଣେ ତେଣେ ପଳେଇବ କି ତଳେ ପଡ଼ିଯିବ। ତେଣୁ ତାକୁ ଠିକ୍ ଭାବରେ ଶୁଖେଇକିରି ଏବଂ ଆଣିବେ କିପରି, ସେ ବିଷୟରେ ଆପଣ ନିଜେ ସେ ଦାୟିତ୍ୱ ଆପଣଙ୍କର। କାହିଁକି ନା ମାଣବସାର ଜିନିଷକୁ ସମସ୍ତେ ଜଗିକି ରହିଥାନ୍ତି, କିପରି ଯେପରି ଏପଟ ସେପଟ ନ ହୁଏ। କାରଣ ଏଇ ଜିନିଷକୁ ଉଜେଇ ଦିଆଯାଏ ନାହିଁ, କେଉଁଠି ଏଠି ସେଠି ଫିଙ୍ଗା ଫୋପଡ଼ା କରିଦିଆଯାଏ ନାହିଁ। ତାର ସବୁ କାମ ବିଧିବଦ୍ଧ ଭାବରେ ହେବ। ସେହିପରି ତାଙ୍କର ଯେଉଁ ପିତ୍ତଳ ମୂର୍ତ୍ତି ରହିଥିବା, ହାତୀ ମୂର୍ତ୍ତି ହେଉ, ମାଆଙ୍କର ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ହେଉ, ସବୁ ଯାହା ପିତ୍ତଳର ମୂର୍ତ୍ତି ରହିଛି, ତାକୁ ମଧ୍ୟ ଆପଣ ସେଇଦିନ ଆପଣଙ୍କର ସେ ଅଁଳା ଡାଳରେ ତାକୁ ଗାଧେଇ ଦେବେ। ଅଁଳା ଡାଳ ପତ୍ରରେ ଘଷିକିରି ଆପଣ ସେଇ ଯେଉଁ ମାଣର ପିତ୍ତଳ ମୂର୍ତ୍ତି ରହିଛି, ଆପଣ ସେ ଅଁଳା ଡାଳର ବା ତାର ଗୁଣ୍ଡ ରଖିଛନ୍ତି, ଅଁଳା ଗୁଣ୍ଡ, କିମ୍ବା ନହେଲେ ଯଦି ଗୁଣ୍ଡ ନାହିଁ ତାହେଲେ ଅଁଳା ଗଛ ପତ୍ରରେ ମଧ୍ୟ ଆପଣ ଘଷିକିରି ସେଇ ମୂର୍ତ୍ତି ହୁଅନ୍ତୁ ବା ସେ ହାତୀ ହୁଅନ୍ତୁ, ତାଙ୍କୁ ଆପଣ ସଫା କରିକି ସେଦିନ ରଖିବେ। ମାଣର ପ୍ରତ୍ୟେକ ଜିନିଷ ବା ପ୍ରତ୍ୟେକ ଯାହା ରହିଛି ମାଣ ପେଡ଼ିରେ, ତାର ପ୍ରତ୍ୟେକ ଜିନିଷ ଗୁଡ଼ିକ ଆମ ପାଇଁ ଅମୂଲ୍ୟ ସମ୍ପଦ। କାହିଁକି ନା ତାକୁ ଯଦି ଏପଟ ସେପଟ କରିକି ଆପଣ ହଜେଇବେ ବା ପକେଇବେ, ତାହେଲେ ସେଗୁଡ଼ିକ ଘର ପାଇଁ ମଙ୍ଗଳଦାୟକ ହୋଇନଥାଏ, ବରଂ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତେଣୁ ମାଣ ହେଉଛି ଆମ ପାଇଁ ଅମୂଲ୍ୟ ସମ୍ପଦ। ତାଙ୍କ ମାଣ ପେଡ଼ିରେ ଯାହା ବି ରହିଥିବ, ସବୁ ଗୋଟି ଗୋଟି କରି ଆପଣ ଧୋଇ ଶୁଖେଇ ପୁରା ଜଗିକି ରହିଥିବେ। ଧୋଇ ଶୁଖେଇ ତାକୁ ସେଦିନ ତାଙ୍କର ଗାଧୁଆ ପର୍ବ ସାରି ପୁଣି ମାଣ ପେଡ଼ିରେ ଗୁରୁବାର ଦିନ ବସିବା ପାଇଁ ବା ତାକୁ ସଜାଡ଼ିକି ରଖିବେ। କାହିଁକିନା ଗୁରୁବାର ଦିନ ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ଆପଣ ବୁଧବାର ଦିନ ରାତିରୁ ଆପଣ ବ୍ରାହ୍ମ ମୁହୂର୍ତ୍ତରେ ଉଠିକିରି ସେଦିନ ଆପଣ ମାଣ ବସିବାକୁ ପଡ଼ିବ ଗୁରୁବାର ଦିନ। ତେଣୁ ଏତେ ଶୀଘ୍ର ସବୁ କାର୍ଯ୍ୟ କରିହେବନି। ତେଣୁ ବୁଧବାର ଦିନଠାରୁ ଆମର ଧୁଆ ପୋଛା ଲିପା ପରିଷ୍କାର ପରିଚ୍ଛନ୍ନ, ଯେପରିକି ଆପଣଙ୍କର ଏମିତି ବି ଆପଣଙ୍କର ପା ପୋଛ ଠାରୁ ଘରର ବେଡ଼ସିଟ୍ ଏବଂ ସ୍କ୍ରିନ୍, ଲାଷ୍ଟକୁ ଶେଷକୁ ଆମର ଝାଡ଼ୁ ଯେଉଁ ରହିଛି ଓଳାଓଳି ହୋଇକି ଶେଷକୁ ଝାଡ଼ୁ ବି ମଧ୍ୟ ଆମର ସେଦିନ ଧୁଆ ହେଇକିରି ରଖାଯାଇଥାଏ। ସବୁ ମାଣ ଧୁଆ ଦିନ ଏଇସବୁ କାର୍ଯ୍ୟ ଗୁଡ଼ିକ ତୋଳା ହୋଇଥିବ। ତାପରେ ରାତିରେ ସବୁଯାକ ଆମର ଝୋଟି ଚିତା ପକାଯାଇଥାଏ। ଝୋଟି ସବୁ ଆମର ଯେପରିକି ଆମର ବୃନ୍ଦାବତୀଙ୍କ ଠାରୁ ଆରମ୍ଭ ହୋଇ ଘରର ମୁଖ୍ୟ ଦ୍ୱାରଠାରୁ ବି ଆରମ୍ଭ ହୋଇ ଶେଷକୁ ଆମର ଠାକୁର ଘର ପର୍ଯ୍ୟନ୍ତ ଏହି ଝୋଟି ବା ଚିତା, ପାଦ ପଦ୍ମ, ବିଭିନ୍ନ ପ୍ରକାର ଡାଳି ଫୁଲ ଏସବୁ ପକେଇକିରି ଘର ଯାକ ଆମର ଚିତା ପଡ଼ିକି ଠିକ୍ ଠାକୁର ଘରଠି ଆମର ଏହା ସମାପ୍ତ ହୋଇଥାଏ। ଏବଂ ଠାକୁର ଯେଉଁଠି ବସିବେ, ମା ଠାକୁର ଲକ୍ଷ୍ମୀଙ୍କର ଯେଉଁଠି ଆମର ମାଣ ବସିବା, ତାଙ୍କର ଆସ୍ଥାନ ତିଆରି କରିବା, ସେଠି ଆମର 16 କୋଟି ପଦ୍ମ ଲେଖା ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଆମେ ସକାଳେ କ'ଣ କରିବା ନା ବୁଧବାର ଦିନ ସକାଳେ ଆମେ ଆଗ ପ୍ରଥମେ ମାଣଙ୍କୁ ଗାଧେଇ ଦେବା। ଗାଧେଇ ସାରିଲା ପରେ ତାଙ୍କର କପଡ଼ା ଗୁଡ଼ିକ ଶୁଖାଶୁଖି କରିକିରି ଠିକ୍ ଭାବରେ ଆମେ ରଖିନେବା। ଆଉ ତା ଦେହର ଯେଉଁ ଗୁଆ କଉଡ଼ି ଅନ୍ୟାନ୍ୟ ସବୁ ଜିନିଷ ରହିଥାଏ, ମଣିମାଳ ଇଏ ସବୁ ରହିଥାଏ, ସେଗୁଡ଼ିକ ଆମର ଅଁଳା ପତ୍ର ଏବଂ ହଳଦୀ ଗୁଣ୍ଡରେ ତାକୁ ଧୋଇ ଦେଇକି ଶୁଖେଇକି ରଖିବେ। ତା ସହିତ ଆପଣଙ୍କର ସେଦିନର କାମ ହେଲା, ସେ ଯେଉଁ ମାଣ ଗୁଡ଼ିକ ଆପଣ ଧୋଇଥିବେ ସେଗୁଡ଼ିକ ନାଲି ମାଟିରେ ଧୋଇ ତା ଦେହରେ ଚିତା ସବୁ ଦେବେ, ଥାପିକିରି ସବୁ ଚିତା ଦେବେ ତା ଦେହରେ, ଯାହାକି ଅତି ସୁନ୍ଦର ଲାଗେ ଦେଖିବାକୁ ମାଣ ଗୁଡ଼ିକ। ଯେତେଟି ମାଣ ଆପଣ ୟୁଜ୍ କରୁଛନ୍ତି, ଗୋଟିଏ ହଉ, ଯୋଡ଼ିଏ ହଉ, ତିନୋଟି, ସେ ମାଣ ଗୁଡ଼ିକ ରଖିବେ। ତାପରେ ତାଙ୍କର ପିତ୍ତଳର ଖଟୁଲି କରିଛନ୍ତି ତ ଠିକ୍ ଅଛି, ତାଙ୍କର ସିଂହାସନ ପିତ୍ତଳରେ କରିଛନ୍ତି, ତାକୁ ବି ମଧ୍ୟ ଆପଣ ଧୁଆଧୁଇ କରିକି ରଖିବେ। ଆଉ ଗୋଟିଏ କାଠର ପିଢ଼ା ରହିଥାଏ, ସେ ପିଢ଼ାଟି ମଧ୍ୟ ସେଦିନ ଧୁଆ ହେଇକି ନାଲି ମାଟିରେ ଲିପା ହୋଇକରି ତା ଦେହରେ ମଧ୍ୟ ଚିତା ପଡ଼ିଥାଏ। ସେ ପିଢ଼ା ଉପରେ ମାଆଙ୍କର ଯେଉଁ ମାଣଟି, ସେ ମାଣ ରହିବ। ତା ସହିତ ତାଙ୍କର ବିଭିନ୍ନ ପ୍ରକାରର କପଡ଼ା, ନାଲି କପଡ଼ା, ଛିଟ କପଡ଼ା ଏଗୁଡ଼ିକ ସବୁ ରହିଛି, ତାକୁ ସଫା କରିକି ତାକୁ ଶୁଖେଇକି ରଖିବେ। ଯେଉଁଦିନ ଆପଣ ମାଣ ଗାଧୁଆ ବା ମାଣ ଧୁଆ କରିବେ, ସେଦିନ ବି ଆପଣଙ୍କର ନୀତି ନିୟମ ରହିଛି, ତାକୁ ବି ଆପଣ ବାରଣ କରିବେ। କାହିଁକି ନା ସେ ଯେଉଁଦିନ ମାଣ ଆମର ଧୁଆ ହେବେ, ସେଇଦିନ ହେଉଛି ଆମେ ଆମିଷ ଖିଆ ହେବନି, ପିଆଜ ରସୁଣ ଖିଆ ହେବନି କି ଧାନ ଚାଉଳ ଏସବୁ ବାହାରକୁ ଦିଆଯିବ ନାହିଁ। ଘରେ ସେଦିନ ମାଣ ଓଷାରେ ଯାହା କିଛି ବାରଣ କରାଯାଏ, ମାଣ ଧୋଇଲା ଦିନ ମଧ୍ୟ ସେଇ ସବୁ ଜିନିଷ ଲାଗୁ ହୋଇଯାଇଥାଏ। ଘରେ ପୋଡ଼ାପୋଡ଼ି ହେବ ନାହିଁ ଏବଂ ଯେମିତିକି ଆମର ଧାନ ଚାଉଳ ବାହାରକୁ ଦିଆଯିବନି କି କୌଣସି ଅର୍ଥ ବାହାରକୁ ଦିଆଯିବନି କି ଆଦାନ ପ୍ରଦାନ କରାଯିବନି, ସେସବୁ ଜିନିଷ ପ୍ରତି ଆପଣ ଧ୍ୟାନ ଦେବେ। ତା ସହିତ ଆପଣ ସେଦିନର ଖାଦ୍ୟପେୟ ଆପଣଙ୍କର ସାତ୍ତ୍ୱିକ ଆହାର ହେବ, ବିନା ପିଆଜ ରସୁଣ ଏବଂ ଆମିଷ ଭୋଜନ କରିବେ ନାହିଁ। କାହିଁକିନା ଏଇ ନିୟମ ଗୁଡ଼ିକ ମାଣ ଧୋଇଲା ମାତ୍ରାରେ ଲାଗୁ ହୋଇଯାଇଥାଏ, ତେଣୁ ସେ ନିୟମ ଗୁଡ଼ିକ ପାଳନ କରିବେ। ତଥାପି ଦର୍ଶକ ବନ୍ଧୁ, ମୁଁ କହୁଛି ଆପଣଙ୍କ ଆଡ଼େ କ'ଣ ଅଛି ମୁଁ ତ ଜାଣିନି, କିନ୍ତୁ ଯାହା ଆମ ଏଇ ଖୋର୍ଦ୍ଧା ଜିଲ୍ଲାରେ ଯାହା ରହିଛି ତାହା ମୁଁ ଆପଣମାନଙ୍କୁ କହିଲି। ଆମ ଘରେ ଏଇସବୁ ଜିନିଷ ଗୁଡ଼ିକ ପାଳନ ହୋଇଥାଏ। ସେଇ ଅନୁସାରେ ଯେଉଁଦିନ ମାଣ ଧୁଆ ଯାଇଥାଏ, ଏଇସବୁ ଜିନିଷ ଗୁଡ଼ିକ ଆମର ପାଳନ ହୋଇଥାଏ। ଇଏ ତ ଆମର ଗଲା ମାଣ ଗାଧୁଆ କିପରି କରିବା ଏବଂ ତାହା କିପରି ଆମେ ଦାୟିତ୍ୱର ସହିତ ତୁଲେଇବା। ଏବେ ଆମେ ଜାଣିବା ମାଣବସା ଦ୍ୱିତୀୟ ପାଳିର କ'ଣ ପୂଜାବିଧି ରହିଛି ଏବଂ କ'ଣ ଭୋଗ ଲାଗିବ। ସେଦିନ ବି ମାଣ ଯଦି ଆପଣଙ୍କ ପଟେ ବସୁଛି ତାହେଲେ ବସାନ୍ତୁ, କିନ୍ତୁ ଆମର ଏପଟେ ମାଣ ଥାର୍ଡ଼ ପାଳି ବସେ, ଫୋର୍ଥ ପାଳିରେ ଉଠେ। ସେହିପରି ଆମର ଦ୍ୱିତୀୟ ପାଳିରେ ଭୋଗ କ'ଣ ହୁଏ ନା ଦହି ପଖାଳ ପାଳି ଆମେ କହିଥାଉ। ଯେମିତି ଫାଷ୍ଟ ପାଳିକି ଆମେ ଅଲାଗି ପାଳି କହିଥାଉ, ଛେନା କଦଳୀ ଏବଂ ଗୁଡ଼ ଅଟକାଳି ଏଇସବୁ କରିକି ପୂଜା ହୁଏ। ସେକେଣ୍ଡ ପାଳିଟି ଆମର ଦହି ପଖାଳ ପାଳି କୁହାଯାଇଥାଏ। ମାଆଙ୍କ ପାଖରେ ଏଦିନ ମାଣ ବସିବେ ନାହିଁ, କେବଳ ତାଙ୍କର ଯେଉଁ ଆସ୍ଥାନରେ ସେ ରହିଛନ୍ତି ତାଙ୍କରି ପାଖରେ ତାଙ୍କରି ଫଟୋ ଯେଉଁ ରହିଛି ବା ମୂର୍ତ୍ତି ରହିଛି ସେଇ ଜାଗାରେ ଆମେ ଭୋଗ ଲଗେଇଥାଉ। ସେମିତି ଆମେ ଆଜି କିନ୍ତୁ ନୂଆ ଚାଉଳରେ ବଟା ଯାଇକରି ପିଠଉରେ ତାଙ୍କ ପାଖରେ ଚିତା ପଡ଼ିବ, କିନ୍ତୁ ପୂର୍ବ ପାଳି ପଡ଼ିନଥିଲା, କାହିଁକି ନା ଅଷ୍ଟମୀ ହୋଇନଥିଲା, ପ୍ରଥମାଷ୍ଟମୀ ହୋଇନଥିଲା, ତେଣୁ ଆମର କିଛି ନୂଆ ଜିନିଷ ବ୍ୟବହାର ହୋଇନଥିଲା କି ମାଆଙ୍କ ପାଖରେ ଭୋଗ ଲାଗିନଥିଲା। ତେଣୁ ସେଇ ଦୃଷ୍ଟିରୁ ଆମେ ଫାଷ୍ଟ ପାଳି ମୁରୁଜରେ ଚିତା ପକାଇଥିଲେ। ବର୍ତ୍ତମାନ ଏଇ ସେକେଣ୍ଡ ପାଳିରେ ଆମେ ନୂଆ ଚାଉଳ ବଟା ପିଠଉରେ ଆମେ ଚିତା ପକାଇବା ଏବଂ ସେଥିରେ ମାଆଙ୍କର ଆସ୍ଥାନ ପାଖରେ ମଧ୍ୟ ଚିତା ଦେବା ଏବଂ ଘରର ସବୁ ମୁଖ୍ୟ ଦ୍ୱାର ଏବଂ ଏରୁଣ୍ଡି ବନ୍ଧ, ତା ସହିତ ଆମର ତୁଳସା ଗଛ ମୁଖ୍ୟ ଦ୍ୱାରଠାରୁ ଆରମ୍ଭ କରିକି ଠାକୁର ଘର ପର୍ଯ୍ୟନ୍ତ ଆମେ ଚିତା ଦେବା। ଆଉ ସେଇଦିନର ଭୋଗ ହେଲା ଆମର ସେକେଣ୍ଡ ପାଳି ବା ଦ୍ୱିତୀୟ ପାଳି ଗୁରୁବାରର ଭୋଗ ରହିଛି ଆମର ଦହି ପଖାଳ। ଏଇ ଦହି ପଖାଳ ଆମେ କରିକି ତାଙ୍କ ପାଖରେ ଭୋଗ ଲଗେଇଥାଉ। ଆପଣଙ୍କ ଘରର ପରମ୍ପରା ଅନୁଯାୟୀ ଯାହା ପୂଜା ରହୁଛି, ଆପଣ ସେଇ ଅନୁସାରେ କରିବେ। କାହିଁକି ନା ଆପଣ ଏଠୁ ସେଠୁ ଜାଣିକିରି ବା କିଏ କହିବା ଦ୍ୱାରା କରିବେନି। ଯାହା ପୂର୍ବରୁ ଆପଣଙ୍କର ପ୍ରଚଳିତ, ଯେଉଁ ହିସାବରେ ଆପଣଙ୍କ ଘରର ମାଣ ଯେଉଁଦିନ ଗାଧୁଆ ହେଉଛନ୍ତି ବା ଧୁଆ ହେଉଛନ୍ତି, ଆଉ ଯେଉଁଦିନ ଆପଣ ବସୁଛନ୍ତି ସେଇ ପାଳିରେ ବସେଇବେ ଏବଂ ଦ୍ୱିତୀୟ ପାଳିରେ ଆପଣଙ୍କର କ'ଣ ପୂଜା ରହିଛି ଆମେ ଜାଣିନୁ, କିନ୍ତୁ ଆମ ପଟରେ ଯାହା ପୂଜା ରହିଛି ସେଇ ଅନୁସାରେ ମୁଁ କହିଲି। ଯେମିତିକି ଦହି ପଖାଳ ଆମର ଦ୍ୱିତୀୟ ପାଳି ପୂଜା କରାଯାଏ ଏବଂ ମାଣ ଗାଧୁଆ ଦିନ ମାଣ ଧୋଇବା ପାଇଁ କିଛି ଗୁଡ଼ିଏ ସାମଗ୍ରୀ ଯୋଗାଡ଼ ହୋଇଥାଏ, ଯେପରିକି ଅଁଳା ଗୁଣ୍ଡ ଏବଂ ନବହର ସିନ୍ଦୁର, ହଳଦୀ ଗୁଣ୍ଡ, ଅଁଳା ପତ୍ର, ଏଇସବୁ ଯୋଗାଡ଼ ହୋଇ ମାଣ ଧୁଆ ବିଧିପୂର୍ବକ ଭାବରେ ଶେଷ ହୋଇଥାଏ। ଏ ମାଣ ଧୁଆ ଯେଉଁ ପାଳି ବସିବ ସେଇ ପାଳି ହିଁ କରାଯାଇଥାଏ। ଆଉ ଶେଷ ପାଳି ଆଉ ମାଣ ଧୁଆ ହୁଏନି। ସେ ଗୋଟିଏ ପାଳି ମାଣ ଧୁଆ ହେଇଥାଏ ଏବଂ ସେଇ ପାଳିରେ ବସାଯାଏ। ତାପର ପାଳିରେ ଆମକୁ ଏହାକୁ ଉଜାପନ୍ନ ବା ଉଜୁଆଁ ପାଳି କରାଯାଇଥାଏ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଆପଣମାନଙ୍କୁ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ ଏବଂ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣ ଦେଖିବେ ଏବଂ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ହୁଏତ ଏ ଭିଡ଼ିଓଟି କାହା ପାଇଁ ଉପଯୋଗୀ ହୋଇପାରିବ। ଯେହେତୁ ମାଣବସା ପର୍ବ ବର୍ତ୍ତମାନ ଚାଲିଛି, କାହା ପାଇଁ ହୁଏତ ଏହା ଦରକାରରେ ଆସିପାରେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକି ବହୁଳ ମାତ୍ରାରେ ସେୟାର କରିବେ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକି ମୋର ଦେଖିବେ। ପ୍ରଭୁ ଜଗନ୍ନାଥ, ମା ଲକ୍ଷ୍ମୀଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓକୁ ମୁଁ ଏଇଠାରେ ସମାପ୍ତ କରୁଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଆପଣମାନଙ୍କ ସହିତ ପୁଣି ମୋର ଦେଖାହେବ। ତ ଆଜି ରଖୁଛି। ଜୟ ଜଗନ୍ନାଥ।